ସ୍କୁଲରୁ ଫେରିବା ବେଳେ ଅଘଟଣ। ଦୁଇ ଜଣ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଧକ୍କା ଦେଲା ଟ୍ରାକ୍ଟର। ସୂଚନା ଅନୁଯାୟୀ, ଆଗରପଡ଼ା ଥାନା ଅଧୀନ ନୂଆପୋଖରୀ ଧାନଘର ନିକଟରେ ଅଘଟଣ ଘଟିଛି। ଧାନଘର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ପଞ୍ଚମ ଶ୍ରେଣୀର ଦୁଇ ଛାତ୍ର ସାଇକେଲ ନେଇ ଘରକୁ ଯାଉଥିବା ବେଳେ ଧାନଘର ଛକ ନିକଟରେ ଧାନ ଅନଲୋଡ କରି ଫେରୁଥିବା ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆଦିତ୍ୟ ଜେନା ନାମକ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର କର୍ତ୍ତବ୍ୟ ପରମାଣି ଗୁରୁତର ଅବସ୍ଥାରେ ପ୍ରଥମେ ଆଗରପଡ଼ା ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ସ୍ଥାନୀୟ ଧାନଘର ଛକରେ ସ୍ଥାନୀୟ ଲୋକେ ବନ୍ତ ଆଗରପଡ଼ା ରାସ୍ତା ଅବରୋଧ କରିଛନ୍ତି। ଟ୍ରାକ୍ଟର ଓ ଟ୍ରାକ୍ଟର ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକ ରଖିଥିବା ବେଳେ ଟ୍ରାକ୍ଟର ମାଲିକ ଓ ଟ୍ରାକ୍ଟରକୁ ପୋଲିସକୁ ହସ୍ତାନ୍ତର କରିବେ। କ୍ଷତିପୂରଣ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତାର ଭାଙ୍ଗି ତାଟି ବାଟି ଭାଙ୍ଗି ଦେଇକି ଆଇଲା। ଆସିକି ଆମକୁ ଦେଖିଲା, ଦେଖିକି ସାଇକେଲ ଆମକୁ ମାନେ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଚଢ଼େଇ ଦେଇକି ଆମକୁ ଗୋଡ଼ ଫୋଡ଼ ପଳେଇଲା।
କାହା ଉପରେ ଚଢେଇଦେଲା?
ମତେ ଚଢ଼େଇଲା, ମୋ ସାଙ୍ଗକୁ ଚଢ଼େଇ ଦେଇଛି।
କୋଉ ପଟ ଗୋଡ଼ କଣ?
ମୋ ଦି ଗୋଡ଼।
ଦି ଗୋଡ଼ ଉପରୁ, ଦିଟା ଗୋଡ଼ ଉପରୁ ଚଢେଇ ଦେଇଛି।
ହଁ, ତାକୁ ଚଢ଼େଇଛି, ମୁଁ ତ ମୁଁ ଜାଣିନି।
କୋଉଠିଆ ଗାଡି?
ଗାଡ଼ିଟା କୋଉଠିଆ ଜାଣିନି।
ଡ୍ରାଇଭର କିଏ?
ସେ ଜାଣିନି, ନୂଆ ଡ୍ରାଇଭର, ଟ୍ରାକ୍ଟର ଡ୍ରାଇଭର।
ଟ୍ରାକ୍ଟର ଡ୍ରାଇଭର ଗାଡି।
ମୋ ନାଁ ସୀମାରାଣୀ ଦାସ। ଆମେ ରାସ୍ତା ଅବରୋଧ କରିଛୁ। ଆମ ଛୁଆକୁ ସିଏ ମାରିଦେଇ ଚାଲିଗଲା। ବେ ରାସ୍ତାରେ ମାରିଲା, ରାସ୍ତା ଉପରେ ବି ସୁଦ୍ଧା ମାରିନି। ସେ ଛୁଆ ରାସ୍ତାରେ ଥିଲେ ହଁ ଛୁଆର ଭୁଲ ହେଇଥାନ୍ତା। ସେ ଛୁଆର ତ କିଛି ଭୁଲ ନାହିଁ। ବେ ରାସ୍ତାକୁ ଯାଇକି ସେ ଛୁଆକୁ ଯଦି ଚପେଇ ଦେଇକି ଯିବ, ଆମେ ଛୁଆର ଧୈର୍ଯ୍ୟ ଧରେ। ତୋର ଗୋଟେ ଯଦି ବିବେକ ଥିଲା, ସେ ଛୁଆକୁ ନ ନେଇକି ମେଡ଼ିକାଲ ତ ପକେଇ ଦେଇକି ମାରି ଦେଇକି ପଳଉଛୁ। ଏଇଠି ଡେଟ୍ ହେଇଥିଲା, ଆମେ ସିନା ନେଇକି ମେଡ଼ିକାଲ ପର୍ଯ୍ୟନ୍ତ ଗନୁ। ହଁ, ପଇସା ନେବ ସରକାର, ପଇସା କେତେ ପଇସା ରଖିଛି, କାହାକୁ ଦେବ? ଏଇଭଳିଆ ତ ମଦ ପିଇକି ଯଦି ମଣିଷ ମାରିବ, ରେପ୍ କରିବ, ସବୁ କରିବ, ସବୁ ତାଙ୍କ ପାଇଁ ମାଫ ହେଇଯିବ। ତାହେଲେ ଆମେ ମା ଭଉଣୀ ଛୁଆ ପିଲା ଚଳିବୁ କେମିତି? ସୁରକ୍ଷିତ ପାଇବୁ କାହାକୁ? କିଏ ଦେବ ଆମକୁ ସୁରକ୍ଷିତ? ଯଦି ଗଭର୍ଣ୍ଣମେଣ୍ଟ ଏପଟରେ କହୁଛି ମଦ ପିଅ, ମଦ ବିକ, ସେପଟରେ ଲୋକଙ୍କୁ ମରା ହେଉଛି, ତାହେଲେ ସୁରକ୍ଷିତ ଇଏ କି ସୁରକ୍ଷିତ? ଏଇନା ତମ ରାଜନୀତି, ଏଇନା ନବୀନ ପଟ୍ଟନାୟକ ରାଜନୀତି, ଏଇନା ମୋଦିର ରାଜନୀତି, କାହାର ରାଜନୀତି ଏଇଟା? ଖାଲି କହୁଛି ଆମେ ଦଉଛୁ, ଆମେ ଦଉଛୁ। କୋଉଠୁ ଆଣି ସେ ସବୁ ଦଉଛି? ଆମେ ବା ଦଉଛୁ ରାସ୍ତା ଟ୍ୟାକ୍ସ କତୁରୁ, ଜମି ଟ୍ୟାକ୍ସ କତୁରୁ, ସବୁ ବା ଦଉଛୁ। କ'ଣ ନ ଦଉଛୁ କି? ନିଜ ଜାଗା ଉପରେ ବି ସୁଦ୍ଧା ଦଉଛୁ। ଆମର ନ୍ୟାୟ ଦରକାର। ଯଦି ସେ ଗୋଟେ ଜୀବନ ନେଇଗଲା, ଯଦି ଗୋଟେ ଜୀବନ ନ ଦେଇପାରେ, ସେ ଜୀବନ ନଉଥିଲା କ'ଣ ପାଇଁ? ସେ ଜୀବନ ନଉଥିଲା କ'ଣ ପାଇଁ? ତୋର ଗୋଟେ ତ ଥିବ ମାନ ଇଜ୍ଜତ ଗୋଟେ ଥିବ ନା ଥିବନି? ଟ୍ରାକ୍ଟର ସେଇ ଡ୍ରାଇଭର, ସେ ତା ଡ୍ରାଇଭର କିଏ ମଦ ପିଇଛି ଏତେ ପର୍ଯ୍ୟନ୍ତ ସେ ବା ତିନି ଜଣଙ୍କୁ ମର୍ଡର କରିଥିଲା। ଦି ଜଣ, ଗୋଟେ ଜଣେ ଛୁଆ ଭଦ୍ରକ ମେଡିକାଲରେ ପଡ଼ି ତାର ଗୋଡ଼ ହାତ ଭାଙ୍ଗି ଯାଇଛି, ଆଉ ଗୋଟେ ଛୁଆ ପୁରା ଡେଥ୍ ହେଇଗଲା। ଆମ ଗାଁ ଭିତରେ, ଗାଁ ଭିତରେ ଯଦି ଚଲେଇକି ମାରି ଦେଇକି ଚାଲି ଯାଉଛି, ତାହେଲେ ଆମେ ଯଦି ନ୍ୟାୟ ନ ପାଇମୁ, ଇଏ କି ନ୍ୟାୟ ଦେବା? ପୁଲିସ ଆସିକି ଏକଦମ ସେଇଠି ବସିଛନ୍ତି। ଆମକୁ କେହି ଆସି ପଚାରୁନାହାନ୍ତି କି ଛୁଆ ଡେଥ୍ ହେଲା କୋଉଠି, ସେ ରାସ୍ତା କେଇ ଭଳିଆ କ'ଣ ଆମେ ଦେଖିତେ ଯିମୁ। ଗାଁ ଦି ଜଣ ଛୁଆ ଥିଲେ। ଆମେ ନ୍ୟାୟ ଚାହୁଁଛୁ। ସିଏ କହୁଛନ୍ତି କ'ଣ ଚାହୁଁଛନ୍ତି? ଆମେ ଯଦି କହିମୁ ଆମ ପିଲା ଦରକାର, ସେ ପିଲା ଦେଇପାରିବେ କି? ଦେଇ ତ ପାରିବେନି। ନ୍ୟାୟ ଦରକାର। ନ୍ୟାୟ ପାଇଁ ଏଇ 10,000, 5,000, ଲକ୍ଷ, 2 ଲକ୍ଷ ଦେଇଦେବେ, ସଇଲା। ସେ ସବୁଦିନ ପାଇଁ ଗୋଟେ ଛୁଆ ଚାଲିଗଲା, ତାଙ୍କ ପରିବାରରେ ସେ ଗୋଟେ ଛୁଆକୁ ଭସେଇ ନେଇଗଲେ। ନା, ସିଏ ଆଉ ନ୍ୟାୟ ମାନେ କ'ଣ? ତମେ ନ୍ୟାୟ ଚାହୁଁଛ, ଆମେ କ'ଣ ନ୍ୟାୟ ଚାହୁଁଛୁ? ଆମେ ଯଦି କ'ଣ 10 ଲକ୍ଷ ଦିଅ, ସେ କ'ଣ ଦେବେ? ସେ 10 ଲକ୍ଷ ଦେଇକି ଆମକୁ ଶାନ୍ତ କରିଦେବେ? ନା, କେବେ ଉଠିମୁନୁ, କେବେ ଉଠିମୁନୁ। ଆମର ନ୍ୟାୟ ଦରକାର ମାନେ ଦରକାର। ଯଦି ଜୀବନ ନ ଦେয়, ତମେ ପୁଲିସ ଆଇଛ, ତାକୁ ବଞ୍ଚାଇ ରଖିଛ। ସେ ମାଲିକକୁ ସୁଦ୍ଧା ଡାକୁନାହାନ୍ତି, ସେ ଗାଡ଼ି ମାଲିକକୁ ଡାକୁନାହାନ୍ତି। ଗାଡ଼ି ମାଲିକ ପଇସା ଦେଇଦେଲା, ଘରେ ରହିଗଲା। ତାହେଲେ ସେ ଗାଡ଼ି ମାଲିକ ଆସିବନି? ତମେ ତାକୁ ବଞ୍ଚେଇଲେ ସେ ଡ୍ରାଇଭରକୁ ବଞ୍ଚେଇବ, ସେ ଛୁଆ ତାହେଲେ ଚାଲିଯାଉ। ତମେ ଦିଟା ଜୀବନ ବଞ୍ଚେଇବ ବୋଲି ଗୋଟେ ଜୀବନ ନେଇଯିବ। ସେ ଛୁଆ ଯଦି ଆଜି ପଙ୍ଗୁ ହେଇଗଲା, ତା ଦାୟିତ୍ୱ ନେବ କିଏ? ଛୋଟ ଛୋଟ ଛୁଆ ସ୍କୁଲ ଖାଇତେ ଯାଉଥିଲେ ଘରକୁ। ତମେ ଯଦି ଗାଡ଼ି ଚଲେଇ ଦବ, ତୁ ଗାଁ ଭିତରେ ଏଇଭଳିଆ ଗାଡ଼ି ଚଲେଇବୁ କାହିଁକି? ଗାଁ ଭିତରେ ଏଭଳିଆ ଗାଡ଼ି ଚଲେଇବ କାହିଁକି? ଗାଁରେ ଧରି ସ୍ଥିର ନିଅ। ହଁ, ଆମେ ରୋଡ଼ ଉପରେ ହେଇଥିଲା ନହେଲେ କହିମୁ। ଗାଁ ଗଲେ ଚାପି ଦେଇକି, ଆମ ଘର ଆଗରେ ଚାପି ଦେଇକି ଯଦି ପଳେଇବ ଗୋଟେ ଲୋକ, ତମେ ଏମିତି ତାର ବିବେକ ନାହିଁ ନା।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନ ଟିଭି।